अनपढ़ वो नहीं जो सीख नहीं पाते, अनपढ़ वो हैं जो सीखना नहीं चाहते। ଶୁଭ ସକାଳ। ମୁଁ ରୋହିତ ଗୁରୁଜୀ ତୁମମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱତନ୍ତ୍ର ଭାଗ ପଠନ ଦକ୍ଷତା ବୃଦ୍ଧି ଶିକ୍ଷଣ କାର୍ଯ୍ୟକୁ ସ୍ୱାଗତ କରୁଛି। ପ୍ରକୃତରେ ସତ କଥା ପିଲାମାନେ, ଯିଏ ଶିଖିବା ପାଇଁ ଚେଷ୍ଟା କରେ ନାହିଁ, ତାକୁ ହିଁ ଆମେ ଅନପଢ଼ କହିପାରିବା। ଆମେ ପୂର୍ବ ଭାଗରେ ପ୍ରି ରିଡ଼ିଂ ବା ପଠନ ପୂର୍ବରୁ କ'ଣ ସବୁ କରିବା ଆଲୋଚନା କରିସାରିଛି ଏବଂ ମୁଁ ଆଶା କରୁଛି ତୁମେମାନେ ସବୁ ଅଭ୍ୟାସ ଜାରି ରଖିଥିବ। ଆଜି ହ୍ୱାଇଲ୍ ରିଡ଼ିଂ ବା ପଠନ ସମୟରେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା, ତାହା ଆଲୋଚନା କରିବା। ମୁଖ୍ୟତଃ ଚାରୋଟି ଦିଗ ପ୍ରତି ଆଜି ଆମେ ଆଲୋଚନା କରିବା। ପ୍ରଥମଟି ହେଲା ଲାଉଡ୍ ରିଡ଼ିଂ ବା ଉଚ୍ଚ ପଠନ। ଦ୍ୱିତୀୟଟି ହେଲା ରିଡ଼ିଂ ରେସ୍ ବା ପଠନ ଦୌଡ଼। ଠିକ୍ ସେହିପରି ତୃତୀୟଟି ହେଲା ହ୍ୱିସ୍ପର ରିଡ଼ିଂ, ନିମ୍ନ ସ୍ୱରରେ ପଠନ ବା ଫୁସଫୁସ କରି ପଢ଼ିବା। ଏବଂ ଚତୁର୍ଥଟି ହେଲା ରୋଲ୍ ପ୍ଲେ, ଭୂମିକା ଅଭିନୟ। ଆମେ ଯେତେବେଳେ ନାଟକରେ ଅଭିନୟ କରୁଛୁ ସେତେବେଳେ ବା ଡ୍ରାମାରେ ଅଭିନୟ କରୁଛୁ, ସେତେବେଳେ ଆମେ କିପରି ଭାବରେ ଆମର ଡାୟଲଗ୍ କହିଥାଉ, ସେଇଟା ଭୂମିକା ଅଭିନୟ। ତାହେଲେ ଆସ, ଗୋଟିଏ ପରେ ଗୋଟିଏ ଆମେ ଆରମ୍ଭ କରିବା। ପ୍ରଥମେ ଉଚ୍ଚ ପଠନ। ଠିକ୍ ଅଛି, ଚାଲ ଦେଖିବା। ଆମ ସହରକୁ ଥରେ ଗୋଟେ ଯାତ୍ରା ଦଳ ଆସିଥିଲେ। ସେମାନେ ଭଲ ଭଲ ନାଟକ ଅଭିନୟ କରୁଥିଲେ। କେଉଁ ରାତିରେ କି ନାଟକ ଅଭିନୀତ ହେବ, ସେ କଥା ସେମାନେ ଆଗରୁ ଘୋଷଣା କରିଦିଅନ୍ତି। ସକାଳୁ ଦୁଇ ଜଣ ଲୋକ ଡାକବାଜି ଯନ୍ତ୍ର ଧରି ରିକ୍ସାରେ ବୁଲି ବୁଲି ଖୁବ୍ ସୁନ୍ଦର ସ୍ୱରରେ ପ୍ରଚାର କରନ୍ତି, "ଭାଇ ଓ ଭଉଣୀମାନେ, ଦେଖିବାକୁ ଭୁଲନ୍ତୁ ନାହିଁ, ଆଜି ରାତିରେ ଆମର ଅମୁକ ନାଟକ ଅଭିନୀତ ହେବ। ଏଥିରେ ବଛା ବଛା ଅଭିନେତା ଅଭିନେତ୍ରୀମାନେ ଅଭିନୟ କରିବେ।" ଦିନେ ସେମାନେ ପ୍ରଚାର କଲେ ପୁରାପୁରି ଗୋଟିଏ ନୂଆ ଧରଣର ନାଟକର କଥା। ସେଇଟି ହେଉଛି ଭାସିଲା ପଥର ବୁଡ଼ିଲା ସୋଲ। ସେମାନେ କହୁଥାନ୍ତି, ସମ୍ପୂର୍ଣ୍ଣ ଏକ ନୂଆ ଧରଣର ନାଟକ, ମନକୁ ଚମକାଇ ଦେବ, ଥରେ ଦେଖିଲେ ଜୀବନ ସାରା ଭୁଲି ହେବ ନାହିଁ। ଏମିତି ଉଚ୍ଚ ପଠନ ଅଭ୍ୟାସ କରିବ। ଏବେ ପଠନ ଦୌଡ଼ ବା ରିଡ଼ିଂ ରେସ୍। ଆମେ ଫ୍ଲୁଏନ୍ସି କଥା ଆଗରୁ ପଢ଼ି ସାରିଛୁ। କେମିତି ଆମେ ଶୀଘ୍ର ଶୀଘ୍ର ପଢ଼ିପାରିବା, ତା ବିଷୟରେ ମଧ୍ୟ ଆମେ ଆଲୋଚନା କରିସାରିଛୁ। ତେଣୁ ଆମେ ବର୍ତ୍ତମାନ ଜୋର ଜୋର କିନା ବହୁତ ସ୍ପିଡ଼ରେ ପଢ଼ିବା। ନୀତିଦିନିଆ ଜୀବନରେ ଦିନ ହେଉ ବା ରାତି ହେଉ, ଘରୁ ବାହାରିଲେ ରାସ୍ତାରେ ଅସଂଖ୍ୟ ଗାଡ଼ି ମଟର ଯିବା ଆସିବା କରୁଥିବା ଦେଖୁଁ। ଆମେ ନିଜେ ମଧ୍ୟ ଆବଶ୍ୟକତା ଅନୁସାରେ ଦୁଇ ଚକିଆ, ତିନି ଚକିଆ କିମ୍ବା ଚାରି ଚକିଆ କିମ୍ବା ଟ୍ରକ୍, ବସ୍ର ବ୍ୟବହାର କରିଥାଉ। ଗାଁ ଠାରୁ ସହର ଯାଏ ସବୁଠି ଗାଡ଼ି ମଟର ବ୍ୟବହାର ବହୁ ପରିମାଣରେ ବଢ଼ିଯାଇଛି। ତା ସହିତ ବିଭିନ୍ନ କାରଣରୁ ସାମାନ୍ୟ ଅସାବଧାନତା ହେତୁ ଦୁର୍ଘଟଣାମାନ ଘଟି ଧନଜୀବନ ହାନି ଘଟୁଛି। ଫଳରେ ବ୍ୟକ୍ତି, ପରିବାର ଓ ରାଷ୍ଟ୍ରର ଅକଳନ କ୍ଷତି ଘଟୁଛି। ଆବଶ୍ୟକତା ଦୃଷ୍ଟିରୁ ଆମକୁ ରାସ୍ତାରେ ଚାଲିବାକୁ ହେବ, ଗାଡ଼ି ମଟର ବ୍ୟବହାର କରିବାକୁ ହେବ। କିନ୍ତୁ ଚାଲିବା ବେଳେ ହେଉ ବା ଗାଡ଼ି ଚଳାଇବା ବେଳେ ସତର୍କତା ଅବଲମ୍ବନ କଲେ ଏବଂ ରାସ୍ତାର ନିୟମ ମାନିଲେ ଆମେ ଦୁର୍ଘଟଣାକୁ ଏଡ଼ାଇ ଯାଇପାରିବା। ଏହାଦ୍ୱାରା ନିଜର ଓ ଦେଶର ଧନଜୀବନ ସୁରକ୍ଷିତ ହୋଇପାରିବ। ଅଭ୍ୟାସ ଜାରି ରଖିଲେ ତମେ ମଧ୍ୟ ଦ୍ରୁତ ଗତିରେ ପଢ଼ିପାରିବ, ରିଡ଼ିଂ ରେସ୍ରେ ସାମିଲ ହେଇପାରିବ। ଏବେ ପିଲାମାନେ, ଆମେ ଅନ୍ୟ ଏକ ଶିକ୍ଷଣ କାର୍ଯ୍ୟ ନିମ୍ନ ସ୍ୱର ପଠନ ଦୌଡ଼ ବା ହ୍ୱିସ୍ପର ରିଡ଼ିଂ ରେସ୍ କରିବା। ଗୁଣୁ ଗୁଣୁ ହୋଇ ପଢ଼ିବା, ଅଳ୍ପ ସ୍ୱର ଦେଇକରି, ଅଳ୍ପ ଧ୍ୱନି ଦେଇକରି ପଢ଼ିବା। ତାହେଲେ ଚାଲ ଆସ, ଆରମ୍ଭ କରିବା। ସାଧାରଣ ଭାବେ ଅଳ୍ପ ବୟସର ପିଲାମାନେ ପାଦରେ ଚାଲି ଯାଆନ୍ତି କିମ୍ବା ସାଇକେଲ ବ୍ୟବହାର କରନ୍ତି। କାରଣ ଆମ ଦେଶର ଆଇନ ଅନୁସାରେ 18 ବର୍ଷରୁ କମ୍ ବୟସର ପିଲାଙ୍କୁ ଇଞ୍ଜିନ୍ ଚାଳିତ ଗାଡ଼ି ଚଲାଇବାର ଅଧିକାର ମିଳିନଥାଏ। କିନ୍ତୁ ପିଲାମାନେ ଏକୁଟିଆ କାହାରି ସାଙ୍ଗରେ ଛୋଟ ବା ବଡ଼ ଗାଡ଼ିରେ ଯାଆସ କରିଥାନ୍ତି। ଆଉ ମଧ୍ୟ ଆଜିର ପିଲା ଆସନ୍ତାକାଲିର ନାଗରିକ। ତେଣୁ ଆମ ଦେଶର ପ୍ରଚଳିତ ରାସ୍ତା ନିୟମ ସମ୍ପର୍କରେ ସେମାନେ ଅନେକ କଥା ଜାଣିବା ଆବଶ୍ୟକ। ଏଥିସହିତ ଯିବା ଆସିବା ବେଳେ କେତେକ ଦିଗ ପ୍ରତି ଧ୍ୟାନ ଦେଇ ସତର୍କତା ଅବଲମ୍ବନ କରିବା ମଧ୍ୟ ଉଚିତ। ଏମିତି ପିଲାମାନେ, ଆମେ ଅଳ୍ପ ସ୍ୱରରେ ଗୁଣୁ ଗୁଣୁ କରି ପଢ଼ିବା। ମୋର ଟିକେ ପାଟି ବେଶୀ ହେଇଯାଉଛି, କାହିଁକିନା ତୁମେ ଶୁଣିପାରିବ ବୋଲିକି ଟିକେ ଜୋରରେ ପଢ଼ି ଦେଉଛି। କିନ୍ତୁ ଏକଦମ ଫୁସ୍ ଫୁସ୍ କରି ପଢ଼ିବ, ଅଳ୍ପ ସ୍ୱରରେ ତୁମେ ପଢ଼ିବ। ହେଲା, ଏହାକୁ ହ୍ୱିସ୍ପର ରିଡ଼ିଂ ବୋଲି କହିବା। ଏବେ ପିଲାମାନେ, ଭୂମିକା ଅଭିନୟ, ଡାୟଲଗ ବାଜି। ଜଣେ ଗୋଟେ କଥା କହିବ, ଆଉ ଜଣେ ଗୋଟେ କଥା କହିବ। ଏଇଟା ମୁଖ୍ୟ ଜିନିଷ। ଆମେ କିପରି ଭାବେ ସ୍ପଷ୍ଟ ଉଚ୍ଚାରଣ କରିବା, ସୁନ୍ଦର ଭାବରେ ଉଚ୍ଚ ପାଟିରେ ଉଚ୍ଚାରଣ କରିବା, ଯେପରି ସମସ୍ତେ ତାକୁ ଶୁଣିକରି ବୁଝିପାରିବେ। ନାଟକରେ ଯେପରି କରାଯାଏ, ଠିକ୍ ସେଇଭଳି ଆମକୁ କହିବାକୁ ହେବ। ଏଠି ଗୋଟେ ମୁଁ କରିକି ଦେଖାଉଛି, ତୁମେ ଠିକ୍ ସେଇଭଳି କରିବ। ଦିଗ୍ବିଜୟୀ ସମ୍ରାଟ ଆଲେକ୍ଜାଣ୍ଡାର ଏବଂ ପୁରୁ ରାଜାଙ୍କ ମଧ୍ୟରେ ବର୍ତ୍ତମାନ କଥାବାର୍ତ୍ତା ଚାଲିଛି। ଯେତେବେଳେ ପୁରୁ ରାଜା ଯୁଦ୍ଧରେ ପରାସ୍ତ ହୋଇଯାଇଛନ୍ତି ଆଲେକ୍ଜାଣ୍ଡାରଙ୍କ ଠାରୁ।
ଏହାପରେ ସେ ଉଭୟଙ୍କ ମଧ୍ୟରେ କ'ଣ ବାର୍ତ୍ତାଳାପ ହେଇଛି, ତାକୁ ମୁଁ ଏବେ କହୁଛି। ଆଲେକ୍ଜାଣ୍ଡାର: ପୁରୁରାଜ, ଯୁଦ୍ଧ ପୂର୍ବରୁ ଆତ୍ମସମର୍ପଣ କରିବାକୁ ମୁଁ ଦୂତ ହାତରେ ଖବର ପଠାଇଥିଲି। ଆପଣ ମୋ ପ୍ରସ୍ତାବକୁ ଗ୍ରହଣ ନ କରି ଦୂତକୁ ଫେରାଇ ଦେଇଥିଲେ। ଆଜି କିନ୍ତୁ ଆପଣ ପରାଜିତ, ମୋ ନିକଟରେ ବନ୍ଦୀ। ପୁରୁ: ପରାଜୟକୁ ମୁଁ ସ୍ୱୀକାର କରୁଛି। ଆଲେକ୍ଜାଣ୍ଡାର: ଏବେ କୁହନ୍ତୁ, ମୋ ଠାରୁ ଆପଣ କି ପ୍ରକାର ବ୍ୟବହାର ଆଶା କରୁଛନ୍ତି? ପୁରୁ: ମୁଁ ପରାଜିତ ହେଲେ ମଧ୍ୟ ଗୋଟିଏ ସ୍ୱାଧୀନ ରାଜ୍ୟର ନରପତି। ତେଣୁ ମୁଁ ଚାହେଁ ରାଜୋଚିତ ବ୍ୟବହାର। ଆଲେକ୍ଜାଣ୍ଡାର: ଅର୍ଥାତ୍? ପୁରୁ: ଜଣେ ରାଜା ଆଉ ଜଣେ ରାଜା ପ୍ରତି ଯେଉଁ ପ୍ରକାର ବ୍ୟବହାର ପ୍ରଦର୍ଶନ କରିବା ଉଚିତ, ମୁଁ ଆପଣଙ୍କଠାରୁ ସେଇଭଳି ବ୍ୟବହାର ଆଶା କରେ। ଆଲେକ୍ଜାଣ୍ଡାର ଉଠି ପଡ଼ିଛନ୍ତି। ଧନ୍ୟ ଧନ୍ୟ ପୁରୁରାଜ, ଆପଣ ପ୍ରକୃତରେ ହେଉଛନ୍ତି ଭାରତ ମାଟିର ବୀର ସନ୍ତାନ। ଆଜି ମୁଁ ଅନୁଭବ କରୁଛି ଯେ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଭାରତବର୍ଷ ପ୍ରକୃତରେ ବୀରମାନଙ୍କର ଲୀଳାଭୂମି। ପରାଜିତ ହେଲେ ମଧ୍ୟ ଆପଣଙ୍କର ମନୋବଳ ଦୃଢ଼ ରହିଛି। ଆଜିଠାରୁ ହେଲେ ମୋର ବନ୍ଧୁ। ସେଲୁକସ୍! ସେଲୁକସ୍: ସମ୍ରାଟ। ତାହେଲେ ପିଲାମାନେ, ତମେମାନେ ମଧ୍ୟ ତମର ଅଭ୍ୟାସ ଜାରି ରଖ, ପଠନ ଉପରେ ଗୁରୁତ୍ୱ ଦିଅ। ତମେମାନେ ମଧ୍ୟ ଜଣେ ଭଲ ପଢ଼ାଲି ହେଇପାରିବ। ଅଭ୍ୟାସ ସବୁକିଛି ସମ୍ଭବ କରିଦେଇପାରେ। ତାହେଲେ ଆମେ ଆଜି ଚାରିଟି ଦିଗ ପ୍ରତି ଆଲୋଚନା କରିଛୁ ପଠନ ସମୟର। ଗୋଟିଏ ହେଲା ଉଚ୍ଚ ପଠନ, ଆଉ ଗୋଟେ ହେଲା ପଠନ ଦୌଡ଼, ନିମ୍ନ ସ୍ତରର ପଠନ ଏବଂ ରୋଲ୍ ପ୍ଲେ ବା ଭୂମିକା ଅଭିନୟ, ଡାଇଲଗ୍ କହିବା, ସେଇଟା ଆମେ ଆଲୋଚନା କରିସାରିଛି। ଆଶା କରୁଛି ତୁମମାନଙ୍କୁ ନିଶ୍ଚିତ ଭାବରେ ଆଜିର ଏ ଭାଗଟି ଭଲ ଲାଗିଥିବ। ତୁମେମାନେ ମଧ୍ୟ ଘରେ ବାରମ୍ବାର ଅଭ୍ୟାସ କର। ପୁଣି ଆହୁରି କିଛି ନୂଆ ନେଇକରି ଅନ୍ୟ ଭାଗରେ ଆସୁଛି। ତାହେଲେ ଆଜି ପାଇଁ ଏତିକି। ପିଲାମାନେ, ମୋତେ ବିଦାୟ ଦିଅ। ଶୁଭ ବିଦାୟ, ଧନ୍ୟବାଦ।
Peace.